ସମ୍ବଲପୁର ସହରରେ ଗତକାଲି ରାତ୍ରିରେ 2 ଘଣ୍ଟା ବର୍ଷା ହେବାରୁ ବିଭିନ୍ନ ସ୍ଥାନରେ ପାଣି ଜମି ଯାଇଥିଲା। ଫଳରେ ଲୋକଙ୍କୁ ଯାତାୟାତରେ ଅନେକ ସମସ୍ୟା ଉପୁଜିଥିଲା। ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିଥିଲା। ଏପରିକି ସହର ଦେଇ ଯାଇଥିବା ଜାତୀୟ ରାଜପଥରେ ମଧ୍ୟ ପାଣି ଏବେ ବି ଜମି ରହିଛି। ବିଶେଷ କରି ସହରର ଗୋପାଲମାଲ, ଚାରଭାଟି, ପ୍ରଧାନପଡ଼ା, ଏସ୍ଆର୍ଆଇଟି କଲୋନୀ ଅଞ୍ଚଳରେ ପାଣି ଜମି ରହିଛି। କିଛି ଅଞ୍ଚଳରୁ ପାଣି ନିଷ୍କାସନ ହୋଇଯାଇଥିବା ବେଳେ କିଛି ଅଞ୍ଚଳରେ ଏବେ ବି କିଛି ପାଣି ରହିଛି। ସେପଟେ ମହାନଗର ନିଗମ କର୍ତ୍ତୃପକ୍ଷ ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି।